ମା ଝିଅ ଏକାଠି ପାସ୍ କଲେ ନିଟ୍ ପରୀକ୍ଷା। ତାମିଲନାଡୁର ତେଙ୍କାସୀ ଜିଲ୍ଲାର 49 ବର୍ଷୀୟ ଅମୁଥାଭଲି ମଣିଭାନନ ତାଙ୍କ ଝିଅ ସଂଯୁକ୍ତାଙ୍କ ସହିତ ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତାର ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଅମୁଥାଭଲି ପେଶାରେ ଜଣେ ଫିଜିଓଥେରାପିଷ୍ଟ ଏବଂ ଏବେ ସେ ଜଣେ ଡାକ୍ତର ହେବେ। ତାଙ୍କ ଗୃହ ଜିଲ୍ଲା ନିକଟସ୍ଥ ଏକ ସରକାରୀ ମେଡିକାଲ କଲେଜରେ ସେ ଏମବିବିଏସ୍ ସିଟ୍ ପାଇଛନ୍ତି। ସଂଯୁକ୍ତା ମଧ୍ୟ ଏକ ସରକାରୀ କଲେଜରେ ପ୍ରବେଶ ପାଇଛନ୍ତି। ନିଟ୍ ୟୁଜି ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ସମୟରେ ଅମୁଥାଭାଲି ତାଙ୍କ ଝିଅର ଦୃଢ଼ ମନୋବଳ ଦେଖିଥିଲେ ଏବଂ ନିଜେ ପରୀକ୍ଷା ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଯଦିଓ ତାଙ୍କୁ ପାଠ୍ୟକ୍ରମ ବହୁତ କଷ୍ଟକର ଏବଂ ତାଙ୍କ ସ୍କୁଲ ଦିନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଲାଗିଥିଲା, ସେ ତାଙ୍କ ଝିଅଠାରୁ ପ୍ରେରଣା ନେଇ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହାପରେ ଦୁହେଁ ମା ଝିଅ ମିଶି ନିଟ୍ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିଲେ ଆଉ ଏବେ ଦୁହେଁ ପରୀକ୍ଷାରେ ପାସ୍ ମଧ୍ୟ କରିସାରିଛନ୍ତି। ତାଙ୍କ କହିବା କଥା, ମୋ ଝିଅକୁ ନିଟ୍ ପାଇଁ ପ୍ରସ୍ତୁତ ହେବାର ଦେଖିବା ପରେ ମୋର ମଧ୍ୟ ନିଟ୍ ପରୀକ୍ଷା ଦେବାକୁ ଇଚ୍ଛା ହେଲା। ମୋ ଝିଅ ହିଁ ମୋର ସବୁଠାରୁ ବଡ଼ ପ୍ରେରଣା ଥିଲା। ମୁଁ ତା ବହିଗୁଡ଼ିକୁ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲି। ତେବେ ଅମୁଥାଭଲି ମଣିଭାନନଙ୍କ ଝିଅ ଏମ୍ ସଂଯୁକ୍ତା ହେଉଛନ୍ତି ଜଣେ ସିବିଏସ୍ଇର ଛାତ୍ରୀ। ସେ ନିଟ୍ ପରୀକ୍ଷା ଦେବାକୁ ଏକ କୋଚିଂ କ୍ଲାସରେ ପ୍ରସ୍ତୁତ ହେଉଥିଲେ ଆଉ ସେଠାରେ ମିଳୁଥିବା ବହି ତାଙ୍କ ମାଆଙ୍କୁ ମଧ୍ୟ ବ୍ୟବହାର କରିବାକୁ ଦେଉଥିଲେ, ଯାହାକି ତାଙ୍କୁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ସାହାଯ୍ୟ କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସଂଯୁକ୍ତା ନିଟ୍ ପାଇଁ ପ୍ରସ୍ତୁତି ପାଇଁ କୋଚିଂ କ୍ଲାସ ନେଉଥିଲେ ଏବଂ ତାଙ୍କ ମାଆଙ୍କୁ ପୁସ୍ତକ ଯୋଗାଉଥିଲେ। ସଂଯୁକ୍ତା କହିଥିଲେ ଯେ ପ୍ରସ୍ତୁତି ସମୟରେ ତାଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ଆବଶ୍ୟକତା ଥିଲା, ଯାହାଙ୍କଠାରୁ ସେ ତାଙ୍କ ପାଠ୍ୟକ୍ରମ ସଂଶୋଧନ କରିପାରିବେ। ତାଙ୍କ ବାପା ବୃତ୍ତିରେ ଜଣେ ଓକିଲ ଏବଂ ସେ ଏଥିରେ ଆଗ୍ରହୀ ନଥିଲେ। ତେଣୁ ତାଙ୍କ ମା ଆଗକୁ ଆସିଲେ। ସଂଯୁକ୍ତା କହିଥିଲେ ଯେ ସେ ଜଣେ ଡାକ୍ତରୀ ପୃଷ୍ଠଭୂମିରୁ ଆସିଥିଲେ, ତେଣୁ ସେ ଏଥିରେ ଆଗ୍ରହୀ ରହିଥିଲେ। ଏହିପରି ଭାବରେ ମା ଝିଅ ଉଭୟ ଏକାଠି ନିଟ୍ ୟୁଜି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ଶେଷରେ ପରୀକ୍ଷାରେ ପାସ୍ ମଧ୍ୟ କରିଥିଲେ।